ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଆମେ ଦୁଇ ଗୋଟି ବ୍ରିଜ୍ ଚିତ୍ରୋତ୍ପଳା ନଦୀ ଉପରେ, ଗୋଟିଏ ବ୍ରିଜ୍ ଦାଉଦପୁର ପଞ୍ଚାୟତର ନଈକୁଆଁରେ, ସେ ଅପରପକ୍ଷରେ ଉତ୍ତରକୂଳ ପଞ୍ଚାୟତକୁ ସଂଯୋଗ କରିକି ଏବଂ ଆଉ ଗୋଟିଏ ବ୍ରିଜ୍ ନଗସପୁର ପଞ୍ଚାୟତର ଅପରପକ୍ଷରେ ପାଳଦା ପଞ୍ଚାୟତକୁ ସଂଯୋଗ କରିକି, ତା ସହିତ ଲୁଣା ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଏବଂ ତା ସହିତ ସହଦେବପୁର ତରତ ଶାସନ ରାସ୍ତାର ଉନ୍ନତିକରଣ ପାଇଁ, ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ଆଜି ଲୋକାର୍ପିତ ହେଇଛି। ଏ ସମସ୍ତ କାମ ଆଜି ଆରମ୍ଭ ହେଇଛି। ଆଦର୍ଶ ବିଦ୍ୟାଳୟକୁ ଛାଡ଼ିଦେଲେ ପ୍ରାୟ 120 କୋଟି ଟଙ୍କାର ଆଜି ଆମେ କାମ ଆରମ୍ଭ କରିଛୁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କର ସୁବିଧା ପାଇଁ ଏବଂ ତା ସହିତ ମଧ୍ୟ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ ସୁବିଧା ପାଇବେ। ଆଜି ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଆଜି ଯୋଗ ଦେଇଥିଲେ। ସବୁ କାର୍ଯ୍ୟକ୍ରମ ସବୁ ବହୁତ ବହୁତ ସଫଳତାର ସହିତ ହେଇଥିବାରୁ ମୁଁ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।